ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଷା ଦିନ ସ୍ପେଶାଲ କୁରକୁରିଆ ସ୍ନାକ୍ସ ନାଚୋସ୍। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆବାଜରୁ ଆପଣମାନେ ଅନୁମାନ କରିପାରୁଥିବେ କିପରି ମୁଁ ପ୍ରୋସେସ୍ରେ ତିଆରି କରିଛି ଏଇ ନାଚୋସ୍କୁ। ରେସିପିଟିକୁ ଶିଖି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମାପ ପାଇଁ ଏଠି ଗୋଟେ ଗିନା ନେଇଯାଇଛି। ସେଇ ଗିନାରେ ଦେଇଦେବା ଗୋଟେ ଗିନା ପାଣି। ତାପରେ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଓ ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଭଲ ଭାବରେ ଫୁଟିଗଲା ପରେ ଫ୍ଲେମ୍କୁ ଲୋ କରିଦେବା। ଯେଉଁ ଗିନାରେ ମାପିକି ଆମେ ପାଣି ନେଇଥିଲେ, ସେଇ ଗିନାରେ ମାପି ଗୋଟେ ଗିନା ଚାଉଳ ଚୁନା ନେବା ଓ ଚାଉଳ ଚୁନାକୁ ଗୋଟିଏ ହାତରେ ଅଳ୍ପ ଅଳ୍ପ ପକାଉଥିବା ଓ ଅନ୍ୟ ହାତରେ ଏହିପରି ଘାଣ୍ଟି ଘାଣ୍ଟି ପାଣିରେ ମିକ୍ସ କରିନେବା, ଯାହାଦ୍ୱାରା ସେଥିରେ ବେଶୀ ବିଣ୍ଡା ବିଣ୍ଡା ହେବ ନାହିଁ ଓ ସ୍ମୁଥ୍ ଡୋଟିଏ ଆମର ପ୍ରସ୍ତୁତ ହୋଇଯିବ। ଏହାକୁ ଏବେ ଆମେ ଗୋଟିଏ ମିନିଟ୍ ପାଇଁ ଘୋଡ଼ାଇ ରଖିନେବା। ଗୋଟିଏ ମିନିଟ୍ ହୋଇଗଲା ପରେ କଭର୍ କାଢ଼ିଦେବା, ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଆମେ ଆଉ ଏକ ପାତ୍ରରେ ବାହାର କରିନେବା। ଏଠି ବହୁତ ବଢ଼ିଆ ସେ ଚାଉଳ ଚୁନା ଆମର ସିଝିଗଲାଣି। ଏଠି ବାହାର କରିନେବା ବାଉଲକୁ ଓ ଥଣ୍ଡା ହେବା ପାଇଁ ରଖିବା। ଏହାକୁ ପୁରା ଥଣ୍ଡା କରିବା ନାହିଁ, ହାତରେ ଛୁଇଁଲା ପରି ଥଣ୍ଡା ହେଇଗଲେ ତାହାକୁ ଆମେ ଚକଟି ନେବା। ଯଦି ପୁରା ଥଣ୍ଡା ହୋଇଯାଏ, ତାହେଲେ ଚକଟିବାରେ ଅସୁବିଧା ହେବ ଓ ଭଲ ସଫ୍ଟ do ପ୍ରସ୍ତୁତ ହୋଇପାରିବ ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ଉଷୁମ ଅଛି। ମୋ ହାତରେ ଅଳ୍ପ ତେଲ ଲଗାଇ ଏହାକୁ ଭଲ ଭାବରେ ଏକ ସ୍ମୁଥ୍ do ଭାବରେ ଚକଟି ନେଉଛି। ବିଲକୁଲ ବି ପାଣି ଭାତ ହେବେ ନାହିଁ। ଅଳ୍ପ ଅଳ୍ପ ତେଲ ଲଗାଇ ଡୋଟିକୁ ସ୍ମୁଥ୍ କରିନେବେ। ଯଦି ବାଇଚାନ୍ସ ଆପଣଙ୍କର ଡୋଟି ପତଳା ହୋଇଯାଏ, ତାହେଲେ ଅଳ୍ପ ଟିକେ ଚାଉଳ ଚୁନା ଏଡ଼୍ କରିନେବେ। ଯଦି ଡୋଟି ଶୁଖିଲା ଶୁଖିଲା ଲାଗେ, ତାହେଲେ ପାଣିକୁ ଅଳ୍ପ ଗରମ କରି ସେଥିରେ ଦେଇ ଚକଟିବେ। ଯଦି ସେମିତି ଥଣ୍ଡା ପାଣି ଦେଇଦିଅନ୍ତି, ତାହେଲେ ବିଲକୁଲ ବି ଭଲ ନାଚୋସ୍ ତିଆରି ହେବ ନାହିଁ, ତା'ର କ୍ରିସ୍ପିନେସ୍ କମିଯିବ। ଦେଖନ୍ତୁ, ଭଲ ଭାବରେ ଚକଟି ଏଠି ମୁଁ ରେଡ଼ି କରିନେଲି ମୋର ଡୋଟି। ଏବେ ଆମେ ଏଥିରୁ ପ୍ରସ୍ତୁତ କରିବା ଆମର ନାଚୋସ୍କୁ। ଘରେ ବହୁତ ବଢ଼ିଆ କ୍ରିସ୍ପି କ୍ରଞ୍ଚି ନାଚୋସ୍ ପ୍ରସ୍ତୁତ କରିବାର ଏହା ଏକ ସରଳ ଓ ସୁବିଧା ଉପାୟ। ବିନା ମଇଦା, ବିନା ଅଟାରେ ଆମେ ଚାଉଳ ଚୁନାରେ ବହୁତ ବଢ଼ିଆ କ୍ରିସ୍ପି ନାଚୋସ୍ ଘରେ ପ୍ରସ୍ତୁତ କରିବା। ଥରେ ଯଦି ଆପଣମାନେ ଏଇ ନାଚୋସ୍କୁ ଟ୍ରାଏ କରନ୍ତି, ତାହେଲେ ଅଲଗା ବା ବାହାରୁ କିଣି ଆଣି ନାଚୋସ୍ ଖାଇବାକୁ ବିଲକୁଲ ବି ପସନ୍ଦ କରିବେ ନାହିଁ। ବହୁତ ବଢ଼ିଆ ସେ ବନିଥିଲା ଏଇ ନାଚୋସ୍ଟି। ବେଲିଲା ବେଳେ ସାଇଡ଼୍ ଗୁଡ଼ିକ ଫାଟିଥାଏ, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, କାହିଁକିନା ଏହାକୁ ଆମେ କାଟି ସେପ୍ ଦେବା। ଏମିତି ବେଲି ସାରିଲା ପରେ ଗୋଟେ ଫୋକ୍ ସାହାଯ୍ୟରେ ଆମେ ଏହାକୁ କଣା କଣା କରିନେବା, ଯାହାଦ୍ୱାରା ତାହା ଆଉ ଫୁଲିବ ନାହିଁ ଓ ପୁରା କ୍ରିସ୍ପି କଞ୍ଚି ବନିବ। ଦେଖନ୍ତୁ, ସାଇଡ଼୍ର ଫଟା ଅଂଶ ଗୁଡ଼ିକ ବାହାର କରିନେବା ଓ ସାଇଜ୍ରେ ବେଲା ହୋଇଥିବା ପାର୍ଟକୁ ନେଇ ଆମେ ଏହିପରି ଭାବରେ ପିସେସ୍ କଟ୍ କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପିସେସ୍କୁ ଛୋଟ ବଡ଼ ରଖିପାରନ୍ତି। ଏଠି ମୁଁ ପିଜା କଟରରେ କଟ୍ କରିନେଉଛି। ଆପଣମାନେ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ସେମିତି ନାହିଁ ଯେ ମୋ ପାଖରେ ପିଜା କଟର ନାହିଁ, ମୁଁ ଏଇ ରେସିପି କରିପାରିବି ନାହିଁ। ସେମ୍ ପ୍ରୋସେସ୍ରେ ଆମେ ସବୁ ନାଚୋସ୍କୁ ବେଲି କାଟି ପ୍ରସ୍ତୁତ କରିନେବା। ଏହା ବିଲକୁଲ ବି ଗୋଟିଏ ସହିତ ଗୋଟିଏ ଲାଖିନଥାଏ, ସେଥିପାଇଁ ଆପଣମାନେ ନିଶ୍ଚିତରେ ସବୁଗୁଡ଼ାକ ଏକା ଜାଗାରେ ରଖିପାରିବେ। ଦେଖନ୍ତୁ, ସବୁ ନାଚୋସ୍କୁ ଏଠି ମୁଁ ବେଲି ପ୍ରିପେୟାର କରିନେଇଛି। ଏବେ ଆମେ ଏହାର ଛାଣିବା ପ୍ରୋସେସ୍କୁ ଯିବା। ତେଲ ଏଠି ବହୁତ ଭଲସେ ଗରମ ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ ସେଥିରେ ବହୁତ ସାରା ନାଚୋସ୍ ଏକା ସାଙ୍ଗରେ ଦେଇପାରିବା, କାହିଁକିନା ଛାଣି ହୋଇଗଲା ପରେ ଏହା ପତଳା ହୋଇଯାଇଥାଏ ଓ ବହୁତ ସାରା ନାଚୋସ୍ ଏକ ସାଙ୍ଗରେ ଛାଣିଲେ ଗୋଟିଏ ସହିତ ଆଉ ଗୋଟିଏ ଯୋଡ଼ି ହୋଇ ଯାଇନଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ନାଚୋସ୍ ସବୁ ଆରାମସେ ଛାଣି ହୋଇଯାଉଛି। ତେଲକୁ ପ୍ରଥମେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ନାଚୋସ୍କୁ ଛାଣିବା, ଯାହାଦ୍ୱାରା ଏହା ପୁରା କ୍ରିସ୍ପି ହେବ, ବେଶୀ ଜଳିବ ନାହିଁ କି ତା'ର କଞ୍ଚା ଅଂଶ ରହିବ ନାହିଁ। ଯଦି ଫୁଲ୍ ଫ୍ଲେମ୍ରେ କରିନେବା, ତେବେ ନାଚୋସ୍ ଗୁଡ଼ିକ କ୍ରିସ୍ପି ବନିବ ନାହିଁ, ଭିତରେ କଞ୍ଚା ଅଂଶ ରହିଯିବ। ଦେଖନ୍ତୁ, ଏହିପରି 3ରୁ 4 ମିନିଟ୍ ସମୟ ଲାଗିବ। ଏହାକୁ ଆମର କଲର୍ ଚେଞ୍ଜ ହେବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ନାଚୋସ୍ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ସବୁ ନାଚୋସ୍କୁ ଛାଣି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସେମ୍ ୱେରେ ମୁଁ ଏଠି ସବୁ ନାଚୋସ୍କୁ ଛାଣି ନେଉଛି। ଏଇ ବର୍ଷା ପାଗରେ କୁଡ଼କୁଡ଼ିଆ ଜିନିଷ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏମିତି ଚାଉଳ ଚୁନା ତ ଘରେ ମାର୍କେଟରେ ଆରାମସେ ମିଳିଯାଇଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁ ନାଚୋସ୍ ଏଠି ଛଣା ହେଇଗଲା। କେତେ କ୍ରିସ୍ପି କ୍ରଞ୍ଚି ବନିଛି ଆମର ନାଚୋସ୍ ଗୁଡ଼ିକ, ଦେଖି ନିଅନ୍ତୁ। ଏବେ ଆମେ ମାର୍କେଟର ଟେଷ୍ଟ ଦେବା ପାଇଁ ଏଥିରେ କିଛି ମସଲା ଦେବା। ହାଫ୍ ଚାମଚ ବିଟ୍ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ରୁକମ ଚିନି ଗୁଣ୍ଡ ଓ ହାଫ୍ ଚାମଚ ଚାଟ୍ ମସଲା। ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇ ମସଲାକୁ ନାଚୋସ୍ ଉପରେ କୋଟ୍ କରିଦେବା, ଯାହାଦ୍ୱାରା ପୁରା ମାର୍କେଟରୁ ମିଳୁଥିବା ନାଚୋସ୍ ପରି ଏହା ଟେଷ୍ଟି ୟମି ବନିଯିବ। ଏହିପରି ଭାବରେ ଆମେ ମିଶାଇ ନେବା ଓ ତାପରେ ପୁଣି ଗୋଟିଏ ଥର ହାତରେ ଧୀରେ ଧୀରେ ଗୋଳାଇ ନେବା ଲୁଣ ଲଙ୍କାକୁ ନାଚୋସ୍ ସହିତ, ଯାହାଦ୍ୱାରା ପ୍ରସ୍ତୁତ ହୋଇଯିବ ଆମର ଟେଷ୍ଟି ୟମି ନାଚୋସ୍। ଘରରେ ଥିବା ଅଳ୍ପ ସାମଗ୍ରୀରେ ଘରେ ସମସ୍ତ ଛୋଟ ବଡ଼ଙ୍କୁ ଖୁସି କରିବା ପାଇଁ ଏହି ବର୍ଷା ପାଗରେ ଏନ୍ଜୟ କରନ୍ତୁ ଏହିପରି ଟେଷ୍ଟି ୟମି ନାଚୋସ୍। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ବେଳ ପର୍ଯ୍ୟନ୍ତ ବାଏ ବାଏ।